ଇରୋ କରେଇବି। ପଢଉ ନାହିଁ, ଆପଣମାନଙ୍କୁ ଶିଖାଉଛି। ସ୍କୁଲରେ ପଢା ବନ୍ଦ କରିଦିଅ। ଦେନ୍ କଣ ସାର୍, ଇଂଲିଶର ସବୁ ଖେଳ କଣ ସାଉଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତୁ ଯୋଡ଼ି ହୁଅନ୍ତୁ, ସଭ୍ୟ ପଢିବା, ସଭ୍ୟ ପଢିବା। ସ୍ୱାଗତ ଜଣାଉଛି ମୋର ଦେଶୀ ଗୁରୁ ଟିଚିଂକୁ। ଆଜି ଆମେ ବଢିଆ ଟପିକ ପଢିବା, ଜିରୋରୁ ଆଡଭାନ୍ସ ପର୍ଯ୍ୟନ୍ତ ପଢିବା, ଜିରୋରୁ ଇରୋ କରେଇବି।
ଆଜି ଆମେ ଇଂଲିଶ ଗ୍ରାମାର ପଢିବା ABCD ରୁ।
ଇଂଲିଶ ଲାଙ୍ଗୁଏଜ କେମିତି ଆସିଲା, କୋଉଠୁ ଆସିଲା, ତ ତା ଆଜି ଆମେ ଜାଣିବା। ତ ଇଂଲିଶ ଲାଙ୍ଗୁଏଜ କେମିତି ହେଲା? ଫାଷ୍ଟ ତ କଣ ସାଉଣ୍ଡ ରୁ ଆସିଲା। ସାଉଣ୍ଡ ପରେ ଆସିଲା ଆମର ଲେଟର, ଲେଟର ପରେ ଆସିଲା ୱାର୍ଡ, ୱାର୍ଡ ପରେ ଆସିଲା କ୍ଲାଉଜ, କ୍ଲାଉଜ ପରେ ଆସିଲା ଆମର ସେଣ୍ଟେନ୍ସ। ସେଣ୍ଟେନ୍ସ ପରେ ଦିଟି, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ। ଏଇ ପ୍ରେଡିକେଟ ପୁଣି ତିନିଟି, ଗୋଟେ ହେଲା ଭର୍ବ, ଆଉ ଗୋଟେ ହେଲା ଆପଣଙ୍କର ଅବଜେକ୍ଟ, ଆଉ ଗୋଟେ ହେଲା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ। ତ ଏଇଟା ଫାର୍ଷ୍ଟ ମୁଁ କଣ କହିଲି, ଇଂଲିଶ କେମିତି ଆମର ଲାଙ୍ଗୁଏଜ ହେଇଛି? ସାଉଣ୍ଡ, ସାଉଣ୍ଡ ପରେ ଲେଟର, ଲେଟର ପରେ ୱାର୍ଡ, ୱାର୍ଡ ପରେ କ୍ଲାଉଜ, କ୍ଲାଉଜ ପରେ ସେଣ୍ଟେନ୍ସ, ସେଣ୍ଟେନ୍ସ ରେ ପୁଣି ଦିଟା, ସବଜେକ୍ଟ, ପ୍ରେଡିକେଟ, ପ୍ରେଡିକେଟ ରେ ପୁଣି ତିନିଟା, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ତ ଏହି ସବୁ ନେଇକି ଆମର କଣ ହେଇଛି? ଇଂଲିଶ ଲାଙ୍ଗୁଏଜ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖ, ମୋ ସହିତ ଯୋଡି ରୁହନ୍ତୁ। ମୁଁ ଇଂଲିଶରେ ଆପଣମାନଙ୍କୁ ରିଡିଂ, ରାଇଟିଂ, ସ୍ପୋକେନ ଏଇ ତିନିଟା ବହୁତ ସରଳ ଆଉ ସହଜ ଭାବରେ ନେଇକି ଆପଣମାନଙ୍କୁ ଶିଖେଇବି। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡିବ ଆଉ ପାଖରେ ଥିବା ବେଲ ଆଇକନକୁ ଦବାଇ ଦେବ, ଯାହା ଫଳରେ ସର୍ବପ୍ରଥମେ ମୋର ଭିଡିଓଟା ପାଇପାରିବେ। ତ ଯିବା, ବୁଝିଲ ନା? ସାଉଣ୍ଡ ଆସିଲା, ତାପରେ ଲେଟର ହେଲା, ଲେଟର ପରେ ୱାର୍ଡ, ତାପରେ କ୍ଲାଉଜ, ତାପରେ ସେଣ୍ଟେନ୍ସ, ସେଣ୍ଟେନ୍ସ ପରେ ସବଜେକ୍ଟ, ପ୍ରେଡିକେଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ଏତିକି
ଆମର ସିଲାବସ।
ତ ମୁଁ କହିଥିଲି ABCD ଠୁ ଷ୍ଟାର୍ଟ କରିବି। ଚલો, ଆଲଫାବେଟ ହେଡିଂ ଦିଅ। ଆଲଫାବେଟ ରେ A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତ ଦେଖନ୍ତୁ, ମୁଁ ଏକଦମ ଜିରୋରୁ ଷ୍ଟାର୍ଟ କରୁଛି, ABCD ପର୍ଯ୍ୟନ୍ତ ରୁ ଷ୍ଟାର୍ଟ କରିଛି। ଆପଣ ବହୁତ ସୁନ୍ଦର ଭାବରେ ବୁଝେଇବି, ଆପଣମାନଙ୍କୁ ବହୁତ ସରଳ ଭାବରେ ବୁଝେଇବି, ଯେମିତି ଆପଣମାନଙ୍କର ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଯାଇଥିବ। ଏଇଟା ଛୋଟ ବେଳଠୁ ପଢିଛ ନା? ଏଇ ଆଲଫାବେଟ ଛୋଟ ବେଳଠୁ ପଢିଛ, କିଛି ମୁଁ ନୂଆ ପଢାଉ ନାହିଁ। କିନ୍ତୁ ମୋ ସହିତ ଯୋଡି ହେଇକିନା ରୁହନ୍ତୁ, ଯେ ଯେ ଜାଣିଛ ତାଙ୍କୁ ମଧ୍ୟ କିଛି ନୂଆ ଶିଖିବା ପାଇଁ ମିଳିବ। ଛୋଟ ବେଳଠୁ ଏଇଟା ଜାଣିଛ, A, E, I, O, U କଣ କୁହାଯାଏ? ଭୱେଲ୍ସ କୁହାଯାଏ ନା? କଣ କୁହାଯାଏ? ଭୱେଲ୍ସ କୁହାଯାଏ। ଛୋଟ ବେଳଠୁ ଏଇଟା ବି ପଢିଛ, ଯଦି ଜାଣିନ ତ ଭଲ କଥା, ଯଦି ଜାଣିନ ଶିଖିନିଅ ଭୱେଲ୍ସ। ଆଉ ବାକି ରହିଲା ଆଉ B, C, D କୁ କଣ କୁହାଯାଏ? କନସୋନାଣ୍ଟ। କନସୋନାଣ୍ଟ। ଆଉ W, Y କୁ ସେମି ଭୱେଲ୍ସ କୁହାଯାଏ। କଣ କୁହାଯାଏ? ସେମି ଭୱେଲ୍ସ, ସେମି ଭୱେଲ୍ସ। ହେଲେ ମୁଁ କଣ କହିଲି ଏବେ? A, E, I, O କୁ କଣ? ଭୱେଲ୍ସ। ଭୱେଲ୍ସ ଆମର କେତେଟା ହେନା? ପାଞ୍ଚ, ସିଓର ପାଞ୍ଚ। ଆଉ କନସୋନାଣ୍ଟ ଆମର କେତେ? 21। ବୁଝିହେଲା? ଭୱେଲ୍ସ କେତେଟା? ପାଞ୍ଚଟା। କନସୋନାଣ୍ଟ କେତେଟା? 21। ବୁଝିହେଲା? ଦେଖ, ମୁଁ ଆପଣଙ୍କୁ ପଢାଉ ନାହିଁ, ଆପଣମାନଙ୍କୁ ଶିଖାଉଛି। ସ୍କୁଲରେ ପଢାଯାଏ, ଏଇ ଦେଶୀ ଗୁରୁ ଟିଚିଂ ପାଖରେ ଶିଖାଯାଏ। ଦେଖ, ମୋ ସହିତ କୁହ, ଏଇ ପାଞ୍ଚଟା ମନେ ରହିଯିବ, ପାଞ୍ଚଟା ଭୋବେଲ୍ସ ମନେ ରହିଯିବ। କୁହ, A E I O U। ମନେ ରହିଲା ନା? ଠିକ। ତ ଯେତେ ଆମର ଭୋବେଲ୍ସ ଆଉ କନସୋନେଣ୍ଟ କାହିଁକି ଆମେ ପଢୁ, ଆମର କଣ କାମକୁ ଆସେ, ତା ଜାଣିବାର ଅଛି। ସ୍କୁଲରେ ତା ଶିଖେଇ ନଥିବେ। ତ ଭୋବେଲ୍ସ ଆଉ କନସୋନେଣ୍ଟ ଆମ ପଢିବାର କାରଣ ହେଲା, ଭୋବେଲ୍ସ ଆଉ କନସୋନେଣ୍ଟ ପାଇଁ ଗୋଟେ ଗ୍ରାମାରରେ ଆର୍ଟିକାଲ ନାମକ ଗୋଟେ ଚାପ୍ଟର ଜନ୍ମ ହେଲା। ସେଥିପାଇଁ ଭୋବେଲ୍ସ ଆଉ କନସୋନେଣ୍ଟ ପଢିବା ପାଇଁ ପଡିଲା। ଯେମିତିକି A E I O U ଆଗରେ ପୂର୍ବରୁ କଣ ଲଗାଯାଏ? ଆନ୍ ଲଗାଯାଏ ବୋଲି କହିଥିବେ। ଆଉ କନସୋନେଣ୍ଟ ପୂର୍ବରେ କଣ ଲଗାଯାଏ? ଏ ଲଗାଇବା ପାଇଁ କହିଥିବେ। କିନ୍ତୁ ତା 100% ନୁହଁ। କେମିତି ନୁହଁ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇ ଦେଇ ବୁଝେଇ ନେବି। ହେଲେ ଆମର ଭୋବେଲ୍ସ ପାଞ୍ଚଟା ନୁହଁ, ଭୋବେଲ୍ସ ହଉଛି 20ଟି। କଣ ଭୋବେଲ୍ସ ର ସାଉଣ୍ଡ କେତେ? 20। ଭୋବେଲ୍ସ ର ସାଉଣ୍ଡ କେତେ? 20। ଆଉ ସେମିତି କନସୋନେଣ୍ଟ ର ବି ସାଉଣ୍ଡ ଅଛି। କନସୋନେଣ୍ଟ ର ସାଉଣ୍ଡ ହେଲା ଆମର 24। ମୁଁ କଣ କହିଲି ଏବେ? ଭୋବେଲ୍ସ ର ସାଉଣ୍ଡ କେତେ? 20। ଆଉ କନସୋନେଣ୍ଟ ର ସାଉଣ୍ଡ କେତେ? 24। ବୁଝିହେଲା ନା? ଏବେ ଯିବା ଆମ ସାଉଣ୍ଡ ବେସରେ ଆମେ କରିବା କଣ ସତ୍ୟ ନାହିଁ। ଭୋବେଲ୍ସ ପୂର୍ବରୁ କାହିଁକି ଆନ୍ ଲାଗେ ଆଉ କନସୋନେଣ୍ଟ ପୂର୍ବରୁ କାହିଁକି ଏ ଲାଗେ, ତା ଆମେ ଜାଣିବା। ସାଉଣ୍ଡ। ହେଡିଂ ଦିଅ ସାଉଣ୍ଡ। ତ ସାଉଣ୍ଡ ଦେଲ, ସାଉଣ୍ଡ ପାଇଁ ମୁଁ ଗୋଟେ ଫଟୋ ନଉଛି, ଯାହା ଫଳରେ ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିପାରିବେ। କିନ୍ତୁ ଫଟୋ ସୁନ୍ଦର ହବ ନାହିଁ, because ମୁଁ ଫଟୋରେ ଏତେ ମାହିର ନାହିଁ କରିବା ପାଇଁ। ଏଇଟା ଆପଣମାନଙ୍କର କଣ? ଲିପ୍ସ। ଲିପ୍ସ। ଏଇଟା ଆପଣମାନଙ୍କର ଟିଥ୍। ଏଇଟା ଆପଣ ବ୍ରେନ୍। ଏଇ ପ୍ରକାର ଆପଣମାନେ ବି କରିବେ, ଯାହା ଫଳରେ ବୁଝିପାରିବେ। ତ ଦେଖ, ଏଇଟା କଣ? ଭୋକାଲ କର୍ଡ। ଏଇଟା ଆପଣଙ୍କର ଭୋକାଲ କର୍ଡ। ତ ମୁଁ ସାଉଣ୍ଡ ବେସରେ ବୁଝେଇବି। ଦେଖ, ଯେତେବେଳେ ଆମେ କଥା ହଉଛୁ, କିଛି କହୁଛୁ, ଆମେ କୋଉଠୁ କଥା ହଉଛୁ? ପାଟିରେ କଥା ହଉଛୁ ବୋଲି ଭାବୁଛ, କିନ୍ତୁ ପାଟିରେ ଆମେ କଥା ହଉନୁ। ଆମେ ଭୋକାଲରୁ କଥା ହଉଛୁ, କଣ୍ଠରୁ କଥା ହଉଛୁ। ଯଦି ଆକୁ ବନ୍ଦ କରିଦିଅ, ଦେନ୍ କଣ ଶେଷ। ବନ୍ଦ କରିଦିଅ କଥା, କଥା ହେଇପାରିବ ନାହିଁ ନା, ପୁରା ଶେଷ। ଆଉ ସେମିତି ଲିପ୍ସ କୁ ମଧ୍ୟ ବନ୍ଦ କରିଦିଅ, ହୁଁ ହୁଁ କଥା ହେଇପାରିବ ନାହିଁ। ତ ସେମ୍ ଯୋଉଟା ଭୋକାଲ କର୍ଡରୁ ବାହାରେ ପ୍ଲିଜେଣ୍ଟ ଆଣ୍ଡ ପେନ୍ ସାଉଣ୍ଡ ହୁଏ, ତାକୁ କଣ କହିବା? ଭୋକାଲ ସାଉଣ୍ଡ। ପ୍ଲିଜେଣ୍ଟ, ଯୋଉଟା ପ୍ଲିଜେଣ୍ଟ ଆଉ ପେନ୍ ହୁଏ, ତ କୋଉଠୁ ପ୍ଲିଜେଣ୍ଟ ଆଉ ପେନ୍ କେତେବେଳେ ହୁଏ? ଯେତେବେଳେ ଦୁଃଖ ବା ସୁଖ ହେଇଥିଲେ। ଯୋଉଟା ପ୍ଲିଜେଣ୍ଟ ଆଉ ପେନ୍ ହେଲେ କଣ କୁହାଯାଏ? Vocal cord, sorry, vocal sound. Vocal sound. Vocal sound ପୂର୍ବରୁ ଆନ୍ ଲଗାଯାଏ। ଆନ୍ କେମିତି ଲଗାଯାଏ ମୁଁ କହିବି, କିଛି ୱରିଡ ହବାର ନାହିଁ। ମୁଁ ଏକ୍ଜାମ୍ପଲ ଦେଇ ଦେଇ ଆପଣଙ୍କୁ ବୁଝେଇବି। ପ୍ଲିଜେଣ୍ଟ ଆଣ୍ଡ ପେନ୍ ମିନ୍ସ କଣ? ଯେତେବେଳେ ଆମେ ଖୁସି ଥାଉ ଆଉ ଯେତେବେଳେ ଆମେ ଦୁଃଖ ଥାଉ, ସେତିକି ବେଳେ ଏଇଠିଠୁ ଆମେ ସାଉଣ୍ଡ ବାହାରେ। ଯେମିତି କି ଓ ହା, ମାନେ କଣ? କିଛି ଖୁସି ହେଇଥିଲେ ଓ ଆ ବାହାରେ ନା? କୋଉଠୁ ବାହାରୁଛି? କଣ୍ଠରୁ ବାହାରୁଛି। ବା ସେ ଯୋଉଟା କଣ୍ଠରୁ ବାହାରୁଛି ବା ଭୋକାଲ କର୍ଡରୁ ବାହାରୁଛି, ଭୋକାଲ ସାଉଣ୍ଡରୁ ବାହାରିଛି, ତା ଆର୍ଟିକାଲ କଣ ଲଗେଇବା? ଏନ୍ ଲଗେଇବା। ଏତିକି ବୁଝିଲ? ଠିକ। ତ ଆଗକୁ ଯିବା। ମୁଁ ଏଇଟା ବୁଝେଇବି, କିଛି ୱରିଡ ହବାର ନାହିଁ। କନସୋନାଣ୍ଟ ଜାଣିବାର ଅଛି ନା? ଯୋଉଟା ଲିପ୍ସ, ଯୋଉଟା ଆମର ବଡି ଠିକ କାମ ମାନେ ଟଚ ହଉଥିବ, ତାକୁ ଆମେ କଣ କହିବା? କନସୋନାଣ୍ଟ। କଣ? ବୟ, କ୍ୟାଟ, ଡଗ। କଣ ମାନେ ପାଟିର ଯୋଉ ବଡି ଟଚ ହଉଛି ନା। ତ ମୁଁ କଣ କହିଲି ଏବେ? ଯୋଉଟା ଲେଖା lips plus teeth plus body, ଯୋଉଟା ବଡି, ଲିପ୍ସ, ଟଚ ହଉଥିବ, ତାକୁ କଣ କହିବା? କନସୋନାଣ୍ଟ। ଆଉ କନସୋନାଣ୍ଟ ପୂର୍ବରୁ ଏ ଲାଗେ। କନସୋନାଣ୍ଟ ପୂର୍ବରୁ ଏ ଲାଗେ ଆର୍ଟିକଲ। ଯୋଉଟା ଲିପ୍ସ, ଟିଥ୍, ବଡି ଟଚ କରେ, କଣ କହିବା? କନସୋନାଣ୍ଟ କହିବା। ଯୋଉଟା ଭୋକାଲ ସାଉଣ୍ଡ ବାହାରେ, ତାକୁ କଣ କହିବା? ଭୋକାଲ ସାଉଣ୍ଡ। ଭୋକାଲ କର୍ଡ ବାହାରେ, ସେଟା ଭୋକାଲ ସାଉଣ୍ଡ କହିବା। ଓକେ, ତ ଆମେ ଏକ୍ସାମ୍ପଲ ନବା। ତ ଦେଖ, ଗୋଟେ ଏକ୍ସାମ୍ପଲ ନଉଛି, ବୟ, BOY, boy. Boy ରେ ଏନ୍ ଲାଗିବ ୟା ଏ ଲାଗିବ? ତ ଦେଖ, ସାଉଣ୍ଡ ବେସରେ ଆମେ କରିବା, କିନ୍ତୁ ଏଇ ଫାର୍ଷ୍ଟ ଲେଟର କଣ? ପୁରା କନସୋନାଣ୍ଟ ନା? ତ ବୟ, ବୟ କଣ? ଲିପ୍ସ କାମ କରୁଛି, ବଡି କାମ କରୁଛି। ଯଦି ବଡି କାମ କରୁଥାଏ, ତାହେଲେ କଣ ଲାଗିବ? ଏ ହିଁ ଲାଗିବ ନା? ଏ ତ ଲାଗିବ, ଏ ଲାଗିବ, ଆନ୍ ଲାଗିବ ନାହିଁ। ତ ସେମିତି ଆଉ ଗୋଟେ ନେବା, CAT, cat. Cat ରେ ଏନ୍ ଲାଗିବ ୟା ଏ ଲାଗିବ? କଣ ଲାଗିବ? କ୍ୟାଟ। କ୍ୟାଟ ମାନେ କଣ? ଆମ ବଡି କାମ କରୁଛି, ଲିପ୍ସ କାମ କରୁଛି, ତ କଣ ଲାଗିବ? ଏ ହିଁ ଲାଗିବ, ଏନ୍ ଲାଗିବ ନାହିଁ। ଆଉ ଗୋଟେ ନେଇଯିବା, ଅନେଷ୍ଟ ମ୍ୟାନ୍। ଅନେଷ୍ଟ ମ୍ୟାନ ରେ କୁହ ମତେ, ଏ ଲାଗିବ ନା ଏନ୍ ଲାଗିବ? ହଁ, ଫାର୍ଷ୍ଟ ଲେଟର କଣ ଆମର? ଫାର୍ଷ୍ଟ ଲେଟର ହଉଛି ଆମର କଣ? କନସୋନାଣ୍ଟ। ଯଦି କନସୋନାଣ୍ଟ ପୂର୍ବରୁ କଣ ଲାଗିବ, ଆପଣ ମାନେ ଜାଣିଛ କଣ? ଏ ଲାଗିବ। କିନ୍ତୁ କନସୋନାଣ୍ଟ ପୂର୍ବରୁ ଏ ଲାଗେ। ମୁଁ କଣ କହିଥିଲି? ମୁଁ ସାଉଣ୍ଡ ବେସରେ ଶିଖେଇବି ବୋଲି କହିଥିଲି। ତ ଅନେଷ୍ଟ ମ୍ୟାନ ମାନେ ଓ ସାଉଣ୍ଡ ହଉଛି, ମାନେ କୋଉଠି? କଣ୍ଠରୁ ଆସୁଛି, ଭୋକାଲରୁ ଆସୁଛି। ଭୋକାଲରୁ ଆସିଥିଲେ କଣ ଆମେ ଏ କରିବା, ଏ କରିବା ନା ଆନ୍ କରିବା? ହଁ, ସିଓର ଆନ୍ କରିବା ହେନା ବୋଲି କହୁଥିବ, ଏ ହବ ନାହିଁ, because ସେ କଣ୍ଠରୁ ଆସୁଛି। କଣ୍ଠରୁ ଆସୁଥିବା ଯୋଗୁ ନାଇଁ କି ଆନ୍ ହବ। ଯେମିତି ଆଉ ଗୋଟେ ନେଇଯିବା ଏକ୍ସାମ୍ପଲ, ହର୍ସ, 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 ହର୍ସ ହଉଛି ନା? ଯଦି ହର୍ସ ରେ ଏନ୍ ହବ ନା ଏ ହବ କହିଲା, କଣ ହବ? ହର୍ସ, ଆପଣ ମାନେ କୁହ, ହର୍ସ, ହର୍ସ ମାନେ କଣ? ପେଟରେ କିଛି ମାନେ ପେନ୍ ହଉଛି, ମାନେ ଫୋର୍ସ କରୁଛି, କଣ ଫୋର୍ସ? ହର୍ସ, ହର୍ସ, ହର୍ସ କୁହ ତ। ଦେଖ, ଏଇଟା ଏ ହଉଛି ନା? ଯଦି ବଡି ଟଚ ହଉଛି, ତାହେଲେ ଏ ହବ, ଆନ୍ ହବ ନାହିଁ। କି ବୁଝିହେଲା? ବୁଝିହେଲା ନା? ଠିକ। ଆଉ ଗୋଟେ ଏକ୍ସାମ୍ପଲ ନଉଛି, ଅମ୍ବ୍ରେଲା, ଅମ୍ବ୍ରେଲା, ଅମ୍ବ୍ରେଲା କଣ? ଅମ୍ବ୍ରେଲା, ଅମ୍ବ୍ରେଲା ତ ପଢୁନ ନା? ଅମ୍ବ୍ରେଲା, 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 ଅମ୍ବ୍ରେଲା। ଯଦି କଣ କୋଉଠି ଏଠି ଆସୁଛି? କଣ୍ଠରୁ ଆସୁଛି। କଣ୍ଠରୁ ଆସୁଛି ମାନେ ଏନ୍ ହବ, ଏ ହବ ନାହିଁ। ଏଇଟା କଣ? ସିଓର ଭୋବେଲ। ତ ଆଉ ଗୋଟେ ନେଇଯିବା, ୟୁନିଭର୍ସିଟି। ୟୁନିଭର୍ସିଟିରେ ଏନ୍ ହବ ୟା ଏ ହବ? ଦେଖ, ଫାର୍ଷ୍ଟ ଲେଟର କଣ? ସିଓର ଭୋବେଲ। ଭୋବେଲ ପୂର୍ବରୁ ଆମେ ଶିଖିଥିଲୁ କଣ? ଆନ୍ ହିଁ ଲଗାଇଟା, କିନ୍ତୁ 100% ସେଟା ଗଲତ। କେମିତି? ଦେଖ, ୟୁନିଭର୍ସିଟି, ୟୁନିଭର୍ସିଟିରେ କଣ ଆନ୍ ଲାଗିବା କଥା, କିନ୍ତୁ ଆନ୍ ଲାଗିବ ନାହିଁ। କଣ ପାଇଁ? କଣ ପାଇଁ କି ବଡି ଟଚ ହଉଛି। ୟୁନିଭର୍ସିଟି ଆମେ ପଢିନୁ ନା, କଣ କହୁଛେ? ୟୁନିଭର୍ସିଟି ମାନେ ବଡି କାମ କରୁଛି, you ହଉଛି, ମାନେ ଲିପ୍ସ କାମ କରୁଛି। ଯଦି କାମ କରୁଥାଏ, ତାହେଲେ ଏ ଲାଗିବ, ଆନ୍ ଲାଗିବ ନାହିଁ। ଦେଖିଲ ନା? ସେଥିପାଇଁ ମାନେ ସାଉଣ୍ଡ ବେସରେ କରିବ, ସବୁ ଆର୍ଟିକଲ ନେଇକି ଏ ଆନ୍ ଲଗାଇଟା ପୁରା କନଫ୍ୟୁଜ ଦୂର କରିଦବ। ତ ଆଉ ଗୋଟେ ନେଇଯାଉଛେ ଏକ୍ସାମ୍ପଲ। ଏ ଆଉ I sound ବେସରେ ଆମକୁ ବହୁତ କନଫ୍ୟୁଜ କରେ। ଯେତେବେଳେ ଏ ଆଉ I କୁ ଦେଖିଲ, ତ ଆପଣ ମାନେ ସାଉଣ୍ଡ କୁ ଚେକ୍ କରିବନି, ଡାଇରେକ୍ଟ ଆର୍ଟିକଲ ଆନ୍ ଲଗେଇଦବ। ସାଉଣ୍ଡ ଆଉ କିଛି ଦେଖିବନି। ଏ ଆଉ I କୁ ଦେଖିଦେଲ ମିନ୍ସ ଆନ୍ ଲଗେଇଦବ, ଆଉ ସାଉଣ୍ଡ ଚେକ୍ କରିବ ନାହିଁ। ବୁଝିହେଲା ଏତିକି? ସବୁ ଖେଳ କଣ? ସାଉଣ୍ଡ ର। ସାଉଣ୍ଡ କୁ ଯଦି ବୁଝିଗଲ, ତାହେଲେ ଦେନ୍ ବୁଝିଗଲ ଇଂଲିଶ। ଇଂଲିଶ ର ସବୁ ଖେଳ କଣ? ସାଉଣ୍ଡ ର।
ବୁଝିଲା? ଆଉ ଆମକୁ ଗୋଟେ କନଫ୍ୟୁଜ କରେ କଣ? ସେମି ଭୋବେଲ୍ସ। କଣ ସେମି ଭୋବେଲ? ସେମି ଭୋବେଲ୍ସ ଗୁଡା ଡବ୍ଲୁ ଆଉ କଣ ଲେଖିଥିଲି? ୱାଇ ଲେଖିଥିଲି। ଆଉ ଯେକୌଣସି ଜାଗାରେ ଯଦି ସେମି ଭୋବେଲ୍ସ ଥାଏ, ଡବ୍ଲୁ ଆଉ ୱାଇ ଥାଏ, ଏଇଟା ବି ଆମକୁ ସାଉଣ୍ଡ ବେସରେ ବହୁତ କନଫ୍ୟୁଜ କରେ। ଯେମିତି କି ଇୟର, ଆଉ ଗୋଟେ ହେଲା ଉଡେନ୍ ଗୋଟେ। ତ ଆକୁ ବି ସାଉଣ୍ଡ ଯଦି ଚେକ୍ କରିବ, ତାହେଲେ ବହୁତ କନଫ୍ୟୁଜ ହେଇଯିବ। ସେଥିପାଇଁ ତମେ ଆକୁ ନେଇକି ସାଉଣ୍ଡ କିଛି ଚେକ୍ କରିବ ନାହିଁ, ଆର୍ଟିକାଲ କଣ ଲଗେଇଦବ? ଏ ଲଗେଇଦବ। ଏତିକି ବୁଝିହେଲା? ବୁଝିହେଲା ନା? ଯଦି ଡବ୍ଲ୍ୟୁ ୱାଇ ଥାଏ, ତାହେଲେ ସାଉଣ୍ଡ କିଛି ଚେକ୍ କରିବ ନାହିଁ, ଏ ଲଗେଇଦବ। ଆଉ ଯଦି ଏ ଆଇ ଥାଏ, ସାଉଣ୍ଡ କିଛି ଚେକ୍ କରିବ ନାହିଁ, ଆନ୍ ଲଗେଇଦବ। ବୁଝିହେଲା ଏତିକି? ଗୋଟେ ଆପଣମାନଙ୍କ ପାଇଁ ଦିଟା କ୍ୱେଶ୍ଚିନ୍ ଦଉଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଦେବେ। ଗୋଟେ ହେଲା ଅରେଞ୍ଜ, ଆଉ ଗୋଟେ ହେଲା, ଏଇଟା ଆପଣମାନଙ୍କର ପାଇଁ, ଆଉ ଗୋଟେ ହେଲା ଟିଚର। ଟିଚର, ଏଇ ଦିଟାରେ କୋଉଠି ଏ, କୋଉଠି ଏନ୍ ଲାଗିବ, ମତେ କମେଣ୍ଟ କରି ଜଣାଇବେ। For watching my video. ଭଲ ଲାଗିଥିବ ତ ଲାଇକ୍ କରିବେ, ଯଦି ଦିଲକୁ ଛୁଇଁଥିବ ତ ସବସ୍କ୍ରାଇବ କରିବେ, ଆଉ ନୂଆ ଶିଖିବାକୁ ମିଳୁଥିବ ତ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, thank you. Next ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।